କ୍ରାଉଡ୍ ଟିକେ ଚେକ୍ କରନ୍ତୁ, କୋଉ ଭଳିଆ କ୍ରାଉଡ୍ ଅଛି ଅଲରେଡ଼ି। ନନଷ୍ଟପ୍ ଫେଣ ଫୋପାଡ଼ୁଛି ମେସିନ୍ ପୁରା। ଭାଇ ଦେଖନ୍ତୁ, ପଛ ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ରଖି ଛିଡ଼ା ହେଇଛି ମାଲୋ, ମତେ ଡର ଲାଗୁଛି ଭାଇ, କ୍ୟାମେରା କଟି ଯଦି ଲେଜର ଫେଜର ମାରୁ। ସମସ୍ତେ ଦୌଡ଼ିଲେ ଦେଖନ୍ତୁ, ସବୁ ଛାଡ଼ି ଛୁଡ଼ି ଦୌଡ଼ିଲେ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବା ଆଉ ଭଲରେ ରହିବା ନିହାତି ଦରକାର। ଆଜି ଦେଖୁଥିବେ ବ୍ୟାଗରେ ପୁରା କ୍ରାଉଡ୍, କ'ଣ ପାଇଁକା? ଆଜି ଆମର ଦୁର୍ଗା ମାଙ୍କର ଭସାଣି ହେଉଛି ଭୁବନେଶ୍ୱରରେ। ଆଜି ବକବାସ କରିବାନି, ଡାଇରେକ୍ଟ ଆଜି ଦେଖେଇବା। ଆଉ ଅଲରେଡ଼ି ଆସିକି ମୂର୍ତ୍ତି ପାଖାପାଖି ପହଞ୍ଚିଗଲାଣି, ତ ମୁଁ ଜାଣି ଶୁଣିକି ଆଜି ବେଶୀ ବଡ଼ ୟୁନିଟ୍ ଷ୍ଟାର୍ଟ କଲି ଡାଇରେକ୍ଟ ଏଇଠୁ। ଚାଲନ୍ତୁ ଡାଇରେକ୍ଟ ଦେଖାହେବ କୋଉଠି, ମେଢ଼ ଦେଖେଇବା। ତ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଏତେ ତ କ'ଣ ସବୁ ଡିଜେ ଫିଜେ କ'ଣ ବନ୍ଦ କରାହେଇଛି, କ'ଣ ଅଛି କ'ଣ ନାହିଁ। ଏଇଟା କୋଉ ମେଢ଼ ଅଛି, କୋଉ ଠାକୁର ଆସୁଛନ୍ତି, ଚାଲନ୍ତୁ ଦେଖିବା ଆଗକୁ ଯାଇକି। ଏଇଟା ଆମର ଭୁବନେଶ୍ୱର ପ୍ରଥମ ମେଢ଼ ଆସିଲା, ଯୋଉଟାକି ରାମ ମନ୍ଦିର ପାଖରେ ଯୋଉ ଆମର ଟ୍ରାଫିକ୍ ସେଇଠି ପହଞ୍ଚିଲା। ତ ଟାଇମ୍ ଦେଖିପାରୁଥିବେ ହେଲାଣି 8:39, 8:30। ଏତେବେଳକୁ ବହୁତ ବେଳୁ ଷ୍ଟାର୍ଟ ହେଇଯିବା କଥା। ଦେଖନ୍ତୁ ବାକି ଡେକୋରେଟର କ'ଣ ଅଛି ଗୋଟେ ଗୋଟେ କରି ଦେଖେଇବା, ଆସୁଛନ୍ତି ପଛରେ। ଭାଇ କ୍ରାଉଡ୍ ଟିକେ ଚେକ୍ କରନ୍ତୁ, କୋଉ ଭଳିଆ କ୍ରାଉଡ୍ ଅଛି ଅଲରେଡ଼ି। ଦେଖୁଛନ୍ତି ତ କୋଉଠି ଯାଇକି ଲମ୍ବିଛନ୍ତି, ଦେଖନ୍ତୁ କେତେ ଷ୍ଟାର୍ଟ ହେଲା। ଏ ତାଙ୍କରି ଯୋଉ ଠାକୁର ଗଲେ, ଏ ତାଙ୍କର ଏଠି ସବୁ ମେଲୋଡି ଆଇଟମ୍ ଘୋଡ଼ା। ତାଙ୍କର ଆମର ଆସିଲା ସିଂହ ବାଜା। ମାନେ ଲାଇନ୍ ବାଇ ଚାଲୁଛନ୍ତି। ଏଇଟା କୋଉଟା ଠାକୁର ବି ଜାଣି ହେଲାନି। ହେଉଛି ଆମର ବାଘ ନାଚ, ଆମର ଗଣେଶ ଠାକୁର। ଲାଇନ୍ ବାଇ ଲାଇନ୍ ତାପରେ ଚାଲିବ ସବୁ, ଗୋଟେ ପରେ ଗୋଟେ। ଆଉ ଗୋଟେ ମେସିନ୍ ନନଷ୍ଟପ୍ ଫେଣ ଫୋପାଡ଼ୁଛି ମେସିନ୍ ପୁରା, ମାନେ କେତେବେଳେ ସେ ଫୋପାଡ଼ିଲାଣି ମୁଁ ଦେଖୁଛି ତାକୁ ପଛପଟୁ। ଭିଡ଼ିଓ କରିବି, ଭିଡ଼ିଓ କରି ପାଖକୁ ଆସିଲେ କରିବି, ନନଷ୍ଟପ୍ ଫୋପାଡ଼ୁଛି ପୁରା। ଖାଲି ଫେଣ ଫୋମ୍ ଫୋମ୍ ସବୁ ଫୋପାଡ଼ିବା ଗାଡ଼ିଟା ଏଇଟା। ଫେଣ ଗୋଟେ ଆଉ ଗୋଟେ ଆଇଲେ ଆଉ ଲକ୍ଷ୍ମୀ ସାଗର ବାଲା ଏଇଟା। ଭାଇ ଦେଖନ୍ତୁ ପଛ, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ଏଟା ଛୁଆଟାକୁ ଧରିଛି ସେ, ଏପଟେ ଫେଣ ଫୋପାଡ଼ିଲାଣି। ଏଟା ଶ୍ରୀ ଶ୍ରୀ ଦୁର୍ଗା ପୂଜା କମିଟି ଏଇଟା। ଏ ମା ଲୋ, ଏ ମା, ଦେଖନ୍ତୁ ପୁରା ପାଖରେ ରହିଲେ ଆସି ମା। ଏଇଟା ଲକ୍ଷ୍ମୀ ସାଗର ଦିଟା ସେକେଣ୍ଡ ମେଢ଼ର ଯାଉଛନ୍ତି ଏମାନେ। ଏ ବର୍ଷ ଭୁବନେଶ୍ୱର ପରିବେଶ ଗୋଟେ ଅଲଗା ପ୍ରକାର ହେଇଯାଇଛି, ନା କିଛି ନାହିଁ, କେବଳ ଗାଁ ଭଳିଆ ଘଣ୍ଟ ମାଡ଼ ଆଉ ସିଂହ ଫିଙ୍ଗ ବାଜା ସବୁ ହେଇଯାଇଛି ଏଥର। ଆମେ ସବୁ ଭିଡ଼ିଓ କରିବାନି, କାରଣ ସବୁ ଭିଡ଼ିଓ କଲେ ଆମେ ଦେଖେଇ ପାରିବାନି। ତ ଯୋଉଟା ଭଲ ଲାଗିବ ଆପଣଙ୍କୁ ସେଇ ଭିଡ଼ିଓ ଆମେ କରିବା, ଯାହା ଭଲ ଆସିବ, କାରଣ ରାତି ବିତିଯିବ, 12:30 ପାଖାପାଖି ଚାଲିବ। ତେଣୁକରି ଆମେ ଯୋଉଟା ଭଲ ଲାଗିବ ସେଇଟା ଆପଣଙ୍କୁ ଦେଖେଇବା। ଏ ଆମର ଆସିଲା 1 ନମ୍ବର ୟୁନିଟ୍ର ଗାଡ଼ି ଗଲେ 1 ନମ୍ବର ମା ଆମର। ଏ କଣ ଡିଜେ ଫିଜେ ଆଇଛି ନା କଣ କେଜାଣି, ନାଲି ଲାଲି ଧବ ଧବ ହଉଛି, ତ ଆସିନି ତ ଜାଣିଛୁ ଭଲ ଭାବେ। କାଗଜମୟ ପୁରା ତଳ ସବୁ ଦେଖ ସେଇ ସ୍ପ୍ରେରେ। ଏପଟେ ଯିଏ ବସିଲେ ତାଙ୍କୁ ବସିବାକୁ ମିଳିଲା, କିନ୍ତୁ ଏପଟ ସାଇଡ୍ରେ ଯୋଉମାନେ ରହିଲେ ସେ ସବୁ ଛିଡ଼ା ହେଇକି ରହିବେ। କି ଆମେ ଚାଲନ୍ତୁ ଆଗରେ ଦେଖି ଦେଇକି ପଳେଇ ଆସିବା କଣ କେମିତି ଅଛି। ଆଉ କୋଉ ଠାକୁରାଣୀ ମା ଆମର ଆସୁଛନ୍ତି। I love କଣ ଗୋଟେ ଲେଖା ହେଇଛି, I love Bhimtangi. ଇଏ କଣ ଗୋଟେ ଫ୍ଲାଗ ଧରିକି ମାଉସୀ ହେରିକା ଯାଉଛନ୍ତି। ଡିଜେ ବାଲାଙ୍କର ଏଥର ଇନକମ୍ ପୁରା ଏଥର ଠପ୍ ହେଇଗଲା, ଯେତେ ଆଶା ଥିଲା ପୁରା ଠପ୍। ହଁ, ଇଏ ଡିଜେ ନୁହଁ, ମୁଭିଂ ବାଲା ସ୍ପିକର ଏଇଟା, ନର୍ମାଲ ବାଜିବ, ବେସ୍ ବାଜିବନି। ଦାରୁ ବ୍ରହ୍ମ ଏଇଟା ଆମର ଉପରେ। ଏଟା ଦେଖନ୍ତୁ କଣ ୟାକୁ କହନ୍ତି ଗୋଟେ। ଭାଇ ଗୋଟେ ଜିନିଷ ଫିଲ୍ କରିପାରୁଛନ୍ତି, ସେଠି ବାଜା ବାଜି ଏପଟେ କିନ୍ତୁ ସାଉଣ୍ଡ ଶୁଣା ହଉଛି ବିଲ୍ଡିଂରେ। ଇଏ ଗୋଟେ ଟାଇପର ବାଜା।
ସବୁଠି ଠାକୁରାଣୀ ମାଙ୍କୁ ଆଜି ଘଣ୍ଟ ମାଡ଼ କରି ନେଇଯାଉଛନ୍ତି। ଏଇଟା ଭୁବନେଶ୍ୱର ଶୋଭା ଫାଷ୍ଟ ଟାଇମ୍ ପାଇଁ। ଗଲେ ଭୀମଟାଙ୍ଗି ସତ୍ୟନଗର ଆସିଗଲା। ଆମ ପିଲା ତ ଏଇଠି ଥିବେ କୋଉଠି। ଆଉ ଏଇଟା ସତ୍ୟନଗରରେ ସ୍ପେଶାଲ ଡ୍ୟାନ୍ସ। ସବୁ ନୂଆ ନୂଆ ଜିନିଷ, ଡିଜେ କମିଲା ପରେ ସବୁ ଜିନିଷ ଅଛି। ଆଉ ପିଲାମାନେ କେହି ନାଚିବା ପାଇଁ ନାହାନ୍ତି। କାହିଁ ସତ୍ୟନଗର ପିଲା କେହି ଦେଖାଯାଉନାହାନ୍ତି। ବଢ଼ିଆ, ପୁରା ତାଙ୍କୁ ଗୋଟେ ତାଳରେ ହିଁ ନାଚି ନାଚି ଯାଉଛନ୍ତି ସେମାନେ। ଏବେ ଆଉ କ'ଣ କୁଆଡ଼େ ରହିଗଲେ ପଛରେ ବୋଧେ, ଆସିନାହାନ୍ତି ଆଉ। ଠାକୁରାଣୀ ମା ପୁରା ଫାଙ୍କା ପଡ଼ିଗଲା ଏପଟ ରାସ୍ତା। ଏପଟୁ ଯାହା ଗଲେ ସେତିକି, ସେଠି ଯାଇକି ଅଛି, ସେଠି ଦେଖାଯାଉଛି ଯାଇକି। ଏବେ ଆମର ଆସିଲେ ସତ୍ୟନଗର ଦୁର୍ଗା ପୂଜା ମଣ୍ଡପର ମା ଠାକୁରାଣୀ ଆସୁଛନ୍ତି। ଆଇଲେ ମା ଠାକୁରାଣୀ ସତ୍ୟନଗର। ତ ଆମ ମା ଏଠି ବହୁତ ସମୟ ଛିଡ଼ା ହେଲେଣି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ। ଏଇଟା ଆମର ହର ପାର୍ବତୀ ପୂଜା କମିଟି ୟୁନିଟ୍ ଦେଖାଇଛି, ୟୁନିଟ୍ 9। ଏ ବର୍ଷର କ୍ରାଉଡ୍ ଆର ବର୍ଷଠୁ ବହୁତ କମ୍ ଅଛି, କାରଣ ଏଥିପାଇଁ ଏଥର ଡିଜେ ନାହିଁ ତ ବହୁତ ଲୋକ ଡିଜେ ପାଇଁ ମାଗିନି। ଆଉ ଯୋଉ ନିଜ ପିଲା ସେମାନେ ବି ଆସିନାହାନ୍ତି। ମାନେ ଆମ ସତ୍ୟନଗର ପିଲା ଯଦି ଚିହ୍ନା ପରିଚୟ କେହି ଦେଖାଗଲେନି ମୋତେ, କେହି ବି ଦେଖାଗଲେନି। ଡିଜେ ଥିଲେ ମାଲଟା କୋଡ଼ିଏ ହେଇଥାନ୍ତା ହେଇଥାନ୍ତା। ଆଉ ଦେଖୁଥିବେ ଲୋକ ଏବେ ସବୁ ଭାଙ୍ଗି ଗଲେଣି, କମିଗଲେଣି, ଆଉ ଲୋକ ଫାଙ୍କା ହେଇଗଲେଣି, ନହେଲେ ପୁରା ଛିଡ଼ା ହେଇକି ଦେଖିପାରିବେନି ଆପଣ। 8 ନମ୍ବର ଏଇଟା କ'ଣ ଅଛି? ଦୁର୍ଗା ପୂଜା ସମିତି ବାଙ୍କୁଆଳ। ବାহ, ଜିପ୍ରେ। ଭାଇ, ଏତେ ସମୟ ହେଲାଣି, କିଛି ଏତେ ୟୁନିକ୍ ନାହିଁ, ସବୁ ସେମ୍ ଚାଲୁଛି। କିଛି ଅଲଗା ଆସିବ ବୋଲି ଭାବୁଛି, କିନ୍ତୁ କିଛି ବି ଆସୁନି। ଇଏ ଆମର ଆସିଲେ ବାବା ବାଙ୍କୁଆଳ। ପୂଜା କମିଟି ତାଙ୍କର ଏଇଟା ବାଙ୍କୁଆଳ ଯୋଉ ପୂଜା ସମିତି ତରଫରୁ। ଏଇଟା ୟୁନିକ୍ ଟାଇପ୍ର ଅଛି, ଲାଇଟ୍ ଟାଇପ୍ର। ହେଲେ ଆମର ଚକେଇ ଶ୍ରେଣୀ। ଆପଣ ଗୋଟେ ଗୋଟେ କରି ଦେଖାଉଛି, ମୋତେ ବି ବୋରିଂ ଲାଗିଲାଣି, କାରଣ ଆକ୍ଚୁଆଲି ସତ କଥା ହେଲା ଡିଜେ ଫିଜେ ନାହିଁ ତ ଦେଖିବାକୁ ବୋରିଂ ଲାଗୁଛି। ଏଗୁଡ଼ା ତ ସମସ୍ତେ ପ୍ରାୟତଃ ସେମ୍ ଆଇଟମ୍ ଆଣିଛନ୍ତି, କିଛିଟା ଜଣ ଜଣଙ୍କର ୟୁନିକ୍। ଲୋକ ବି କମିଗଲେଣି, ପ୍ରାୟ ବହୁତ କମିଗଲେଣି। ଯଦି ଡିଜେ ଥାନ୍ତା ଆଉ ଛିଡ଼ା ହେବା ପାଇଁ ବି କଷ୍ଟ ହେଇଥାନ୍ତା। ଗଲେ ଆମ ଠାକୁରାଣୀ ମା ଚକେଇ ଶ୍ରେଣୀର।
ଇଏ ବି ସେମ୍ ନେଇ ଆସିଛନ୍ତି, ହେଲା କି? ମତେ କଭରେଜ କରିବାକୁ ଆସିଛନ୍ତି। ଯଦି ଆଙ୍କ ଦେହରେ ଅଣ୍ଡା ମାଡ଼, ଟେକା ମାଡ଼ ହବ, ମୁଁ କଣ?
ଏବେ ଆସିଲା ଏଇଟା କେଶୁରା ଲେଖା ହେଇଛି ଉପରେ, ବୋର୍ଡରେ ଏଠି ଲେଖା ହେଇଛି କେଶୁରା। ମା ରହିଲା ଆମର କେଶୁରା। ମେଢ଼ଟା ଲେଉଟିଆ ହେଇଛି ସେ କ'ଣ ପାଇଁକା? ସବୁ ମେଢ଼ ତ ଲେଉଟିଆ ହେଉଛି, କାରଣ ସେଇଟା ବାଜୁଛି ବୋଲି ଲେଉଟିଆ ହେଉଛି। ସେଇ ହିସାବରେ ତିଆରି ହୁଏ ସବୁ ମେଢ଼ଙ୍କର। ସେଇଠୁ ହିଁ ଷ୍ଟେପ୍ ଖସା ହୁଏ, ନହେଲେ ଏଇ ଯେଉଁ ବଡ଼ ବଡ଼ ଆମର ଯେତିକି ଅଛି ସବୁ ଷ୍ଟ୍ରିଟ୍ ଲାଇଟ୍ ଟାଇପ୍ର ଲାଗିବା ପାଇଁକା ଆଉ କ୍ୟାମେରା ଫ୍ୟାମେରା ବଗେରା ସବୁ ସେଇଟାକୁ ସେଥିପାଇଁକା ସେଇଟାକୁ ସବୁ ବେଣ୍ଡ କରିକି ରଖା ହୁଏ। ଆଉ ୟା ପରେ କେବଳ ଅପେକ୍ଷା କରୁଛି ଶହୀଦ ନଗର। ଶହୀଦ ନଗର କମ୍ପ୍ଲିଟ୍ ହେଇଗଲା ପରେ ଆମେ ପଳେଇବା। ଆମର ସବୁ କଣ୍ଢେଇ ଆସନ୍ତି, ଏଇଟା ଗଲେ ଆଉ ଘୋଡ଼ା ନାଚ ତାଙ୍କର ଏକ୍ସଟ୍ରା ଅଛି। ଏଇଟା ଷଣ୍ଢ ବଳଦ ଫାର୍ଷ୍ଟ ଟାଇମ୍ ମୋତେ ଦେଖାହେଲା। ତାହେଲେ ଘୋଡ଼ା ଫୋଡ଼ା ସମସ୍ତଙ୍କ ପାଖରେ ଅଲରେଡ଼ି, ମାନେ ଯେତେଟା ବି ଗଲେଣି, ଯେତିକି ମେଢ଼ ବି ଗଲେଣି, ବଢ଼ିଆ ମଜା କରିକି ନେଇକି ଯାଉଛନ୍ତି ଭାଇ ତାକୁ ଏଇଠି ଏଇଠି କହି। ମନ ପୁରା ଖରାପ। ତାଙ୍କ ଗ୍ରୁପର ବ୍ୟାନର ଏଇଟା। ଯୋଉଠି ଲାଇଟ୍ର ଘୋର ଅଭାବ, ଲାଇଟ୍ ଆଉ ନାହିଁ ଦେଖ, କାରଣ ସମସ୍ତେ ଗ୍ୟାପ୍ ଗ୍ୟାପ୍ରେ ଯାଉଛନ୍ତି, ତ କାହା ଟିମ୍ରେ କିଏ ଆସୁଛନ୍ତି ମୁଁ କିଛି ବି ଜାଣିପାରୁନି। ବାକି ଦେଖନ୍ତୁ ଆପଣମାନେ କ'ଣ ଦେଖିବେ ତ ୟାକୁ ଦେଖିବାକୁ କାହାର ଇଣ୍ଟରେଷ୍ଟେଡ୍ ନୁହଁ। ଯଦି ଡିଜେ ହେଇଥାନ୍ତା ଲୋକ ଦେଖିଥାନ୍ତେ। ଡିଜେରେ ମଜା କରୁଛନ୍ତି, ବଟ୍ କିନ୍ତୁ ସେମ୍ ଟାଇପ୍ର ଜିନିଷ ସେଗୁଡ଼ା ସବୁ ଧୀରେ ଧୀରେ କମି ଆସୁଛି। ଯାହା ହଉ ଭୁବନେଶ୍ୱର ଷ୍ଟାର୍ଟ ହେଲା, ସେଇଟା ବଢ଼ିଆ କଥା। ଶହୀଦ ନମ୍ବର 11 ନମ୍ବର ଅଛି, ସେଇଠି କେବୁଲଟା ସେଇଟା ବାଜିବ ବୋଲିକା ଆମର ଏଠି ପ୍ରୋସେସ୍ ଚାଲିଛି, ଖୋଲା ଖୋଲି ହେଉଛି ମେଢ଼ର ପଛପଟଟା ଦେଖନ୍ତୁ। ଏଠି ଗୋଟେ ହାଇଡ୍ରୋଲିକ୍ ଟାଇପ୍ର ଅଛି, ସେଇଟା ବୁଲେଇଲା ପରେ ମେଢ଼ ଖୋଲିକି ପଛକୁ ଡାଉନ୍ ହେଇକି ଆସିବ। ନ ଖୋଲିଲେ ସେ ମେଢ଼ ହିଁ ମାଡ଼ ହେବ। ତ ସେଥିପାଇଁ ସେ ଗାଡ଼ି ଖୋଲା ହେଲା ପରେ ଡାଉନ୍ ହେବ, ତାପରେ ସେଠି ମେଢ଼ ଯିବ। ତାଙ୍କୁ ମାନେ ବାଡ଼ି ଧରିକି ଜଗିଛନ୍ତି ଏଥିପାଇଁ, କାରଣ ଇଏ ହେଉଛି ଚାନ୍ଦି ମେଢ଼। ସେଥିପାଇଁ ଦେଖୁଛୁ ଏପଟେ ସେପଟେ ସବୁପଟେ ବାଡ଼ି ଧରିକି ସେମାନେ ଜଗିକି ଛିଡ଼ା ହେଇଛନ୍ତି। ମାଲୋ, ଫାଇନାଲି ଶହୀଦନଗର ମେଢ଼ ବି ପଳେଇଲା। କିନ୍ତୁ ଶହୀଦନଗର ମେଢ଼କୁ ଆସିବ ବୋଲେ ସମସ୍ତଙ୍କ ଡିମାଣ୍ଡ ଥିଲା, ଶହୀଦନଗର ମେଢ଼ କୁଆଡ଼େ ଗଲା, କୁଆଡ଼େ ଗଲା। ଆସିଲା। ଦେଖାଯାଉ, ଏ ତ ବହୁତ ସାର୍ପି ଭାରି ମାରିକି ଆଣିଛନ୍ତି, ଡିଜେ ଟାଇପ୍ର ଦେଖାଯାଉଛି। ଭାଇରସ୍ ମୋତେ ଲାଗୁଛି ମ୍ୟୁଜିକ୍ ଟାଇପ୍ର। ସରିଗଲା, ସରିଗଲା, କ୍ୟାନସଲ୍ ପାଇଲେନି। ପଟନା ଯାଉଛି, ଶେଷ ହେଇଗଲାଣି। ଆଉ ସେଥିପାଇଁ ଯାହା ଅଛି ବଳୁଛି ସେ ବୋଧେ ଗୋଟେ ଗୋଟେ ଇଏ କରିଦେଉଛନ୍ତି। ଆଉ ଏଇଟା ତ ଡିଜେ ନୁହଁ, ଲାଇଟ୍ ପାଇଁ ଖାଲି ସେଟଅପ୍। ଆଉ ଏଇଟା ତ ଲାଇଟ୍ ପୁରା କରିଛି। ଆଉ ମତେ ଡର ଲାଗୁଛି ଭାଇ, କ୍ୟାମେରା କଟି ଯଦି ଲେଜର ଫେଜର ମାରୁଥିବ, କ୍ୟାମେରା କଥା ସରିଯିବ। ଲେଜର ତ ଜଣା ପଡୁନି, ବଟ୍ କିନ୍ତୁ କ୍ୟାମେରା ଯଦି ବାଜିବ, ଯଦି କଟି ଯିବ ଲେଜର। ସାଇଡ୍ କରି ମାରୁଛି, ଦେଖି ନିଅନ୍ତୁ। ତ ଇଏ ଆମର ଗଲେ ବିଏସ୍ଏସ୍ ନଗର ଠାକୁରାଣୀ ମା। ଜେନା ଆଣ୍ଟିଭାଇରସ୍ ଖାଲି କ'ଣ ଆଣ୍ଟିଭାଇରସ୍, ଖାଲି ମାଳ ମାଳ ଗୋଟେ ଜାଗାରୁ ଆସିଛି ନା କ'ଣ? କିଏ ନାଚିବା ମୁଡରେ ନାହାନ୍ତି, ମନ ଦୁଃଖ ସମସ୍ତଙ୍କର। ବାଜିଲା ଗୀତ ଏତେବେଳକୁ ପିଲାଙ୍କ ମନ ଖୁସି ହେବେ। ଦେଖ ଭାଇ, ମନା ହେଇଛି, ଦେଖନ୍ତୁ ଏବେ ଭାଇ ପିଲା ପୁରା ଖୁସି। ଏବେ ଦେଖନ୍ତୁ ମାହୋଲ ଗରମ ହେଇଗଲାଣି। ସମସ୍ତେ ଭାଇ ଖେଳ ହେଇଗଲା ଭାଇ ଲାଷ୍ଟ। ସମସ୍ତେ ଦୌଡ଼ିଲେ, ଦେଖ, ସବୁ ଛାଡ଼ି ଛୁଡ଼ି ଦୌଡ଼ିଲେ। ମାନେ କୋଉଠି ବି ଗୀତ ବାଜୁନି ନା, ସବୁଠି ସାଧାରେ ଆସନ୍ତି, ସବୁ ଛାଡ଼ି ଛୁଡ଼ି ଦୌଡ଼ିଲେ ସେଇଠି। ତ ଭାଇ ଏବେ ସରିଯାଇଛି ଏଠୁ ପୁରା, ଦେଖୁଥିବେ ରୋଡ଼ ଅଲରେଡ଼ି ଫାଙ୍କା। ଏ ବର୍ଷ ଟୋଟାଲି ମାନେ ମୋତେ ବି ଭଲ ଲାଗିଲାନି, ସବୁ ଲୋକ ହିଁ ଫାଙ୍କିଗଲେ। ପ୍ରଥମ ଯେତେବେଳେ ଗୋଟେ ଦୁଇଟା ଆସିଲା ମେଢ଼, ସେତିକିବେଳେ ଲୋକ ହିଁ ପଳେଇଲେ। କାରଣ ଦେଖନ୍ତୁ, ଡିଜେ ହିଁ ସବୁଠି ମେନ୍, ଗ୍ରୁପ୍ ପିଲା ହିଁ ଟୋଟାଲି ନାହାନ୍ତି, ମାନେ ନାଚିବା ପାଇଁ ତ ନାହିଁ। ଆକ୍ଚୁଆଲି ସମସ୍ତଙ୍କ ମନ ଦୁଃଖ, ଯେହେତୁ ଡିଜେ ନାହିଁ ତ କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ରୁଲ୍ ମାନିବାକୁ ପଡ଼ିବ, ସବୁଠି ତ ଚାଲୁଛି। 12ଟା ପାଖାପାଖି ହେଇଗଲାଣି, ତ ଆମେ ବି ଘରକୁ ଯିବା। ତ ଭିଡ଼ିଓକୁ ଏଇଠି ରଖିବା, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଦିନ ଯାଇକି ହର ହର ମହାଦେବ, ଜୟ ଜଗନ୍ନାଥ। ଲାଇଫକୁ ଏନ୍ଜୟ କରି ଚାଲନ୍ତୁ। Good bye, thank you brother.